ରାଜସ୍ଥାନକୁ ମାତ୍ ଦେବା ପାଇଁ ଆରସିବି ଘୋଷଣା କଲା ଖତରନାକ ଦଳ। ଟାଟା ଆଇପିଏଲ୍ 2024ର ଆଜି ଏଲିମିନେଟର ମ୍ୟାଚ୍ ଖେଳାଯିବ। ଆଜି ରାଜସ୍ଥାନ ଏବଂ ବାଙ୍ଗାଲୋର ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିବ। ଏହି ମ୍ୟାଚ୍ ପାଇଁ ଡୁପ୍ଲେସିସ୍ ନୁହେଁ, ବିରାଟ ବାଛିଲେ ନିଜ ମନପସନ୍ଦର ଟିମ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଆଜି ଟାଟା ଆଇପିଏଲ୍ 2024ର ଏଲିମିନେଟର ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଆରସିବି ଦଳ ପାଇଁ ନୂତନ ପ୍ଲେଇଂ 11 ବାଛିଲେ ବିରାଟ କୋହଲି। ତେବେ ଚାଲନ୍ତୁ ଜାଣିବା ବିରାଟ କୋହଲି ବାଛିଥିବା ପ୍ଲେଇଂ 11। ଫାଫ ଡୁ ପ୍ଲେସିସ୍ ଅଧିନାୟକ, ବିରାଟ କୋହଲି, ରଜତ ପାଟିଦାର, କ୍ୟାମରାନ୍ ଗ୍ରୀନ୍, ଗ୍ଲେନ୍ ମ୍ୟାକ୍ସୱେଲ୍, ଦିନେଶ କାର୍ତିକ, କରନ ଶର୍ମା, ଲକି ଫର୍ଗୁସନ, ୟାଶ ଦୟାଲ, ମହମ୍ମଦ ସିରାଜ ଏବଂ ସ୍ୱପ୍ନିଲ ସିଂ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଆରସିବି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।